ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ ଆଜିର ଅନୁଚିନ୍ତା। 1 ନମ୍ବର, ପଡ଼ିଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁଗୁଳା ପଡ଼ି ଟିକେ ବି କଣା ହୋଇଥିବା ବସ୍ତ୍ର ପିନ୍ଧିବା ଅନୁଚିତ। 2 ନମ୍ବର, ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରିବା ଉଚିତ। 3 ନମ୍ବର, ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଳୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। 4 ନମ୍ବର, ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ 4ଟି ଲବଙ୍ଗ ପକାଇଲେ ଋଣଭାର ଦୂର ହୋଇ ଆର୍ଥିକ ସ୍ଥିତି ଭଲ ରହିଥାଏ। 5 ନମ୍ବର, ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। 7 ନମ୍ବର, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟ ପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ରୂପ ଅଟନ୍ତି। 8 ନମ୍ବର, ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସଂସ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। 9 ନମ୍ବର, ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। 10 ନମ୍ବର, ଯେଉଁ ମହିଳାଙ୍କ ଗାଲ ଗୋଲ, ସୁନ୍ଦର ଓ ଶିର ଦେଖାନଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। 11 ନମ୍ବର, ତ୍ରିସନ୍ଧ୍ୟା ସମୟରେ କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନିଷ୍ଟ ମଧ୍ୟ ହୋଇଥାଏ। 12 ନମ୍ବର, ଘରେ ଧଳା ପାରା ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଧଳା ପାରା ରହୁଥିବା ଘରେ ଲକ୍ଷ୍ମୀ ନିବାସ କରିଥାନ୍ତି। 13 ନମ୍ବର, ଯଦି ଜୀବନରେ କୌଣସି ବାଧାବିଘ୍ନ କିମ୍ବା ବିପଦ ଆସୁଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଗୁରୁଜନଙ୍କୁ ଏବଂ ଇଷ୍ଟଦେବଙ୍କୁ ପ୍ରଣାମ କରିବା ଦ୍ୱାରା ତାହା ଦୂର ହୋଇଥାଏ। 14 ନମ୍ବର, ଯଦି ଆପଣ ଭଗବାନଙ୍କ ନାମ ଶୁଣିଲା ମାତ୍ରେ ତୁମ ଆଖିରେ ଲୁହ ଆସେ ଆଉ ତୁମ ରୁମ ଟାଙ୍କୁରି ଉଠେ, ତାହେଲେ ଜାଣିବ ତୁମେ ମନକାମିନୀ କାଞ୍ଚନ ଠାରୁ ମୁକ୍ତ ହୋଇଛି ଏବଂ ତୁମେ ଭଗବାନ ଲାଭ କରିଛ। 15 ନମ୍ବର, ପ୍ରତ୍ୟେକ ଦିନ ସକାଳୁ ଖାଦ୍ୟ ଖାଇବା ଆଗରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀର କ୍ଳାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗମୁକ୍ତ ହୋଇଥାଏ।